ନମସ୍କାର ବନ୍ଧୁଗଣ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଜୋରନ୍ଦା ପଡ଼ିଆ ପାଖରେ। ଏବେ ଆମେ ଆସିକି ପହଞ୍ଚିଗଲୁଣୁ ପଡ଼ିଆ ଭିଡ଼ ମଝିରେ। ଏବେ ଆମ ସାଙ୍ଗରେ ଅଛନ୍ତି ଚିଣ୍ଟୁ ଭାଇ ଆଉ ଦେବୀ ଭାଇ। ଏବେ ଆମେ ଭିଡ଼ ମଝିକୁ ଯିବା। ଠାକୁର ମନ୍ଦିର ଦେଖିପାରୁଥିବେ, ଆମ ଡାହାଣ ପାର୍ଶ୍ୱରେ ମନ୍ଦିର ଅଛି। ଧୀରେ ଧୀରେ ଭିଡ଼ ଭିତରେ ଏଣ୍ଟ୍ରି କରିବା। ଏବେ ଆମେ ଏଣ୍ଟ୍ରି କରି ଚାଲୁ ଧୋନି ମନ୍ଦିରକୁ। ମହିମା ଗାଦି ଆଡ଼କୁ ଦେଖନ୍ତୁ, ଗାଦି ଆମ ଆଗ ପଟରେ ଅଛି। ଭିଡ଼ ଜୋରରେ ଦେଖିପାରୁଥିବେ, ପୁରା ରସ୍ ଭିଡ଼। ଏବେ ଧୀରେ ଧୀରେ ଆମେ ଆଗକୁ ଏଣ୍ଟ୍ରି କରିବା। ଏବେ ଆମେ ଦେଖିବା ମହିମା ଅଲେଖଙ୍କ କୀର୍ତ୍ତନ ହେଉଛି ଏଠାରେ। ଦେଖିବା ଆମେ କେମିତି କୀର୍ତ୍ତନ ହେଉଛି। ମନ୍ଦିର ପାଖାପାଖି ଏବେ ଆମେ ହେଇଗଲୁ। ଦେଖନ୍ତୁ, ମାନସିକ ଦୀପଟି ଜଳୁଛି। ଆମେ ଏବେ ଅନୁଷ୍ଠିତ ମହାନ ଧ୍ୱନି ଆଡ଼କୁ ଯିବା। ମହାଧ୍ୱନି ଯେଉଁଟାକି ବର୍ଷକୁ ଥରେ ହିଁ ଲାଗେ ଅଗ୍ନି ପୂର୍ଣ୍ଣିମା ବେଳେ। କାଲି ଅଗ୍ନି ପୂର୍ଣ୍ଣିମା ରହିଲା। ଯିବା ଏବେ ଆଗକୁ ଦେଖିବା ପାଇଁ। ଦେଖନ୍ତୁ, ତା ଆଗରେ ଗେଟ୍ ଅଛି। ଯୋଉଠିକି ବ୍ରହ୍ମ ଶୂନ୍ୟ ମନ୍ଦିର, ଯୋଉଠି ମନ୍ଦିରରେ କେହି ଭଗବାନ ନାହାନ୍ତି, ସେମାନେ ଆଲୋକକୁ ହିଁ ପୂଜା କରନ୍ତି। ଏବେ ଆମେ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରକୁ ଏବେ ଆମେ ଏଣ୍ଟ୍ରି କରୁଛେ। ଦେଖିବା ଆଗକୁ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଠିରେ ଅଖଣ୍ଡ ଜ୍ୟୋତି ଜଳାଯାଉଛି। ମନ୍ଦିର ଭିଡ଼ ତ ସବୁଆଡ଼େ, ଯେକୌଣସି କୋଣ ଅନୁକୋଣ ଯିବେ ସବୁଆଡ଼େ ଭିଡ଼। ଆଗକୁ ଚାଲନ୍ତୁ ବଢ଼ିବା। ନମସ୍କାର, ମହିମା ଅଲେଖ। ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ପଛରେ ଦେଖିପାରୁଥିବେ ମହିମାଙ୍କ ମନ୍ଦିର ଆଉ ଶୂନ୍ୟ ମନ୍ଦିର। ଏଠି କୌଣସି ଠାକୁର ପୂଜା ପାଉନାହାନ୍ତି। ଏଠାରେ ଘିଅ ଅର୍ଜନ ହେଉଛି। ଆଉ ଘିଅ ଆଜି ଅଗି ପୂର୍ଣ୍ଣିମାରେ ଏଠାରେ ଘିଅ ଅର୍ଜନ କରାଯାଏ, ଘିଅ ଦାନ କରାଯାଏ। ଆଉ ଏଠି କୌଣସି ପ୍ରକାର ଠାକୁର ପୂଜା ପାଆନ୍ତି ନାହିଁ। ଏଠି ସବୁ ଧର୍ମ ଏଠି ଏକ। ଏବେ ଦେଖନ୍ତୁ, ଆମ ଚିଣ୍ଟୁ ଭାଇ କିଛି ତାଙ୍କ ମୁହଁରେ କହିବେ। ତ ଆପଣଙ୍କୁ ଆସିକି ମେଳା କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଭଲ ଜାଗା। ଆଉ ଭଲ ଜାଗାଟା ଜାଣିନଥିଲୁ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ମହିମା ଅଲେଖଙ୍କର ଏ ଅପୂର୍ବ ମନ୍ଦିର ବିଷୟରେ ବି କିଛି କଥା ଜାଣିବାକୁ ମିଳୁଛି। ବହୁତ କିଛି ଜାଣନ୍ତୁ ଆପଣମାନେ ଆସିକି।
ଏଠି ଆସନ୍ତୁ ନିହାତି ଭାବେ ଦେଖିବେ, ବର୍ଷକୁ ଥରେ ଉତ୍ସବ, 2 ଦିନ ଲେଖା ଚାଲି ରହିବ।
ଐତିହାସିକ କିଛି କଥା ଅଛି, ଜାଣନ୍ତୁ।
ଜାଣନ୍ତୁ, ଦେଖନ୍ତୁ କେତେ ଆଲୋକ କେତେ ଜୋରେ ଜଳୁଛି। ଆମ ବଡ଼ ଭାଇ କିଛି କହିବେ, ଆମେ ତ କିଛି ଜାଣିନୁ, ବଡ଼ ଭାଇ ସବୁ କିଛି କହିବେ। ବଡ଼ ଭାଇଙ୍କ
ଇଏ ଆମର ଭାଇ ବିଶ୍ୱ ଆମ ବିଶ୍ୱର ଏ ପ୍ରଥମ ମେଳା। ଗୁରୁ ମହିମା ଅଲେଖଙ୍କ ଶରଣ ମହାପ୍ରଭୁ ମଙ୍ଗଳ ବିଶ୍ୱର ମଙ୍ଗଳ ଗୁରୁ ମହିମା ଅଲେଖ ଶରଣ ମହାପ୍ରଭୁ। ଆମ ଭାଇ ଲୋକାଲ ଲୋକ, ଆମେ ଏଠିକା ଲୋକାଲ ଲୋକ। ଆମର ଏଠି ହଜାର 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 ଲୋକ ଆସନ୍ତି। ଆପଣଙ୍କ ଘର କୋଉଠି ଭାଇ?
ଆମର କେନ୍ଦ୍ରାପଡ଼ାରେ ଆମେ ଆସିଛୁ।
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍?
ଇୟର ରାଇଡର। କେବେଠୁ ଏ ମନ୍ଦିର ପ୍ରତିଷ୍ଠିତ ହେଲାଣି?
ଆମେ ଭାଇ ଆମକୁ ହେଲାଣି 25 ବର୍ଷ। ଆମେ ଛୁଆ ଦିନ ମନ୍ଦିର ଦେଖିଯାଉଛୁ। ବହୁତ ପୁରାତନ ମନ୍ଦିର। ଏ ମନ୍ଦିର ବହୁତ ରହସ୍ୟ ଭାଇ ଅଛି, କହିଲେ କହିହେବନି। ବାବା ମାନେ ଆହୁରି ସମ୍ପର୍କରେ ବୁଝେଇଦେବେ ଆପଣଙ୍କୁ।
ଏବେ ଯେହେତୁ ଆମେ ଆଜି ଆସିଛେ ପୂଜାକୁ, ତ ପୂଜାକୁ ଭଲ ଏନ୍ଜୟ କରିବା। ଜାଣିବା ଅଲଗା ଦିନ ଆସିବା।
ଆସିବା।
ନିହାତି ଅଲଗା ଦିନ ଆସନ୍ତୁ, ଏନ୍ଜୟ କରନ୍ତୁ ପୂଜାକୁ। ହଉ ଭାଇ, ଧନ୍ୟବାଦ।
ଧନ୍ୟବାଦ।
ଏବେ ଆଗରେ ଦେଖିପାରୁଥିବେ ମହାଧ୍ୱନି ଆଗରେ ଜଳୁଛି। ଏବେ ଆମେ ମନ୍ଦିର ପ୍ରାଙ୍ଗଣରେ ବୁଲୁଛୁ। ଦେଖିପାରୁଥିବେ ଆମେ ଆଗ ପଟରେ ବଡ଼ ଘଣ୍ଟି ଅଛି, ତା ପଛପଟେ ଆହୁରି ଗୋଟେ ବଡ଼ ଘଣ୍ଟି ଯୋଉଟା ଦେଖାଯାଉନି, କାନ୍ଥ ସେପଟେ ଦେଖାଯିବ। ଆଉ ଚାରିପଟେ ଚାରି ପାର୍ଶ୍ୱରେ ଧ୍ୱନି ଜଳାଯାଉଛି, ଦେଖିପାରୁଥିବେ।
ସବୁଆଡ଼େ ଧ୍ୱନି ଜଳାଉଛି ଚାରିପାର୍ଶ୍ୱରେ, ଉତ୍ତର ସବୁ ଦିଗରେ। ଏବେ ଆମେ ଆହୁରି ମନ୍ଦିର ଅଛି, ଶୂନ୍ୟ ମନ୍ଦିର ଦେଖିବା, ଧ୍ୱଜ ମନ୍ଦିର ଦେଖିବା, ଆହୁରି କେତେ ମନ୍ଦିର ଅଛି ଆଗକୁ ଚାଲନ୍ତୁ ଦେଖିବା। ଏ ଚାରିପାର୍ଶ୍ୱରେ ଦେଖନ୍ତୁ ଅଗି ଲାଗିଛି ଶୂନ୍ୟ ମନ୍ଦିରରେ। ଏବେ ଅଛୁ, ଆଗକୁ ଯିବା। ଭିଡ଼ ଧୀରେ ଧୀରେ ବଢ଼ିଗଲାଣି। ଆଗକୁ ଦେଖିପାରୁ ତ ଅଗି ଭିଡ଼ ଅଛି ଚାରିପଟେ। କ'ଣ ହେଉଛି ଆମେ ଜାଣିନୁ, ବୁଲି ବୁଲି ଚାଲନ୍ତୁ ଧୀରେ ଦେଖିବା।
ପୁରାତନ ବାଟ।
ଏବେ ମେଳା ବୁଲି ସାରି ଏବେ ମେଲଣ ପଡ଼ିଆ ଆମେ ବୁଲୁଛୁ। ମେଲଣ ପଡ଼ିଆ ଚାରିପଟେ ଦୋକାନ ଦେଖିପାରୁଥିବେ। ମୋ ଦୁଇ ପାର୍ଶ୍ୱରେ ଦୋକାନ, ଯାତ୍ରା ବି ପଡ଼ିଛି। ଆଉ 1 ତାରିଖ 12ଟା ପର୍ଯ୍ୟନ୍ତ ଯାତ୍ରା ମାତ୍ର ଅଛି। କାଲି ଆସି ବୁଲି ଯାଆନ୍ତୁ, ନିହାତି ଐତିହାସିକ ଯାତ୍ରା ଦେଖନ୍ତୁ। ଆଉ ଏଇ ଦେବୀ ଭାଇ ଯାତ୍ରା ବୁଲି ସାରିଲା ପରେ ମୁହଁରୁ କିଛି ଦେବୀ ଭାଇ କହିବେ ପଦେ। ଦେବୀ ଭାଇ କ'ଣ କହୁଛନ୍ତି? ଦେବୀ ଭାଇ ଲାଜେଇ ଗଲେଣି। ଏବେ ଆମେ ଏଣ୍ଟ୍ରି କରିସାରିଛୁ ଅଖଣ୍ଡ ଧ୍ୱନି ମନ୍ଦିର ଭିତରକୁ, ଯେଉଁଠାରେ କି ଏଠି ଦୀପ ସବୁବେଳେ ଏଠାରେ ଜଳୁଛି, ଅଗ୍ନି ସବୁବେଳେ ଏଠି ନିରନ୍ତର ଭାବେ ଜଳୁଛି। ଦେଖିବେ କେମିତି ଧରିନି ଜଳୁଛି ବାହାରେ। ପଛପଟରେ ଦେଖିପାରୁଥିବେ ମନ୍ଦିର, ସେଠି କେବେ ବି ଦୀପ ଜଳିବା ବନ୍ଦ ହୁଏନି, କେବେ ଧ୍ୱନି ଜଳିବା ବନ୍ଦ ହୁଏନି। ଆଜି ବାହାରେ ଜଳୁଛି, କିନ୍ତୁ ସବୁତକ ଭିତରେ ହିଁ ଜଳୁଥାଏ। ହଁ।
ମୁଁ ଟିକେ କରିଦିଅ ମଉସା ଏଇ ପାଣ୍ଡ।
ଅଖଣ୍ଡ ଧ୍ୱନି ମନ୍ଦିର ସହିତ ଆମ ଦର୍ଶନ ସରିଯାଇଛି। ଏବେ ଆମେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ମନ୍ଦିର, ନୂଆ ଆକର୍ଷଣ, ନୂଆ ସଂସ୍କୃତି। ରହୁଛୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।